ଆଜି ବିଜୟା ଦଶମୀ ଦଶହରା। ଅସତ୍ୟ ଉପରେ ସତ୍ୟ, ଅଧର୍ମ ଉପରେ ଧର୍ମର ବିଜୟର ପ୍ରତୀକ। ସନ୍ଧ୍ୟାରେ ଆତସବାଜି ସହ ହେବ ରାବଣ ପୋଡ଼ି ଉତ୍ସବ। ବିଜୟା ଦଶମୀ ଅବସରରେ ସିନ୍ଦୁର ଖେଳ। ସମ୍ବଲପୁର କାଳୀବାଡ଼ି ପୂଜା ମଣ୍ଡପରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା। କଟକରେ ବଙ୍ଗୀୟ ପରମ୍ପରା ଅନୁଯାୟୀ ସିନ୍ଦୁର ଖେଳିଲେ ମହିଳା। ବିଜୟା ଦଶମୀରେ ଶ୍ରୀଜୀଉଙ୍କ ରାଜରାଜେଶ୍ୱର ବେଶ। ରତ୍ନ ସିଂହାସନରେ ସୁନା ବେଶରେ ସଜ୍ଜିତ ହେଲେ ଚତୁର୍ଦ୍ଧା ମୂର୍ତ୍ତି। ଶ୍ରୀକ୍ଷେତ୍ରରେ ଗୋସାଣୀ ଯାତ୍ରାର ଆଜି ଶେଷ ଦିନ। କଟକରେ ଦଶହରାର ନିଆରା ମଜା। ମୀନାବଜାରରେ ଦୋଳି ଓ ଚଟପଟା ଖାଦ୍ୟର ଆସର। ମେଢ଼ ଦେଖା ସାଙ୍ଗକୁ ବୁଲାବୁଲିର ମଜା ନେଉଛନ୍ତି ଶ୍ରଦ୍ଧାଳୁ। ବିଶିଷ୍ଟ ଓଡ଼ିଆ ଚଳଚ୍ଚିତ୍ର ନିର୍ମାତା ଅମିୟ ପଟ୍ଟନାୟକଙ୍କ ପରଲୋକ। ଦିଲ୍ଲୀର ଏକ ଘରୋଇ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ। ଅନେକ ସୁପରହିଟ୍ ଓଡ଼ିଆ ସିନେମାରେ ଦେଇଛନ୍ତି ନିର୍ଦ୍ଦେଶନା। ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ଆଜି ବିଜୟା ଦଶମୀ। ଅସତ୍ୟ ଉପରେ ସତ୍ୟର ବିଜୟ, ଅଧର୍ମ ଉପରେ ଧର୍ମର ବିଜୟ। ଏଥିଲାଗି ଉତ୍ସବ ମୁଖର ଗାଁଠୁ ସହର। ଦେଖିବା ଦୁର୍ଗା ପୂଜାକୁ ନେଇ ଆମର ସ୍ୱତନ୍ତ୍ର ବିଭାଗ ବିଜୟା ଦଶମୀ। ଆଜି ପବିତ୍ର ବିଜୟା ଦଶମୀ ବା ଦଶହରା। ଅଧର୍ମ ଉପରେ ଧର୍ମ, ଅସତ୍ୟ ଉପରେ ସତ୍ୟର ବିଜୟ ପାଇଁ ଆଜିର ଦିନକୁ ବିଜୟା ଦଶମୀ ଭାବେ ପାଳନ କରାଯାଉଛି। ଏଥିପାଇଁ ସାରା ଦେଶ ଉତ୍ସବ ମୁଖର। ଆଜିର ଦିନରେ ଭଗବାନ ରାମ ଅହଙ୍କାରୀ ରାବଣର ବଧ କରିଥିଲେ। ଅଜ୍ଞାନ ଅନ୍ଧକାର ଉପରେ ଜ୍ଞାନର ବିଜୟର ପ୍ରତୀକ ହେଉଛି ବିଜୟା ଦଶମୀ। 9 ଦିନର ପୂଜାର୍ଚ୍ଚନା ପରେ ଆଜି ମାଙ୍କର ବିଜୟା ଦଶମୀ ପର୍ବ ପାଳନ କରାଯାଉଛି। ଆଜିର ଦିନକୁ ବେଶ ଶୁଭ ବୋଲି ମଧ୍ୟ ବିବେଚନା କରାଯାଏ। ଆଜି ନୂଆ ଜିନିଷ କିଣି ଘରକୁ ଅଣାଯିବାର ପରମ୍ପରା ମଧ୍ୟ ରହିଛି। କିଛି ନୂଆ କାର୍ଯ୍ୟ ଆରମ୍ଭ କରାଯାଏ ଆଜିର ଦିନରେ। ସେପଟେ ରାଜ୍ୟର ବିଭିନ୍ନ ପୂଜା ମଣ୍ଡପଗୁଡ଼ିକରେ ଆଜି ମା ଦୁର୍ଗାଙ୍କ ନିକଟରେ ବିଶେଷ ପୂଜାର୍ଚ୍ଚନା କରାଯିବାର ବିଧି ରହିଛି। ଆଜି ମଧ୍ୟ ରାବଣ ପୋଡ଼ିର ଆୟୋଜନ କରାଯାଇଛି। ଆସିଲା ମାଙ୍କ ବିଦାୟ ବେଳା। ଦଶମୀ ପୂଜା ପରେ ଧରାପୃଷ୍ଠରୁ ବିଦାୟ ନେବେ ଜଗତଜନନୀ ମା ଦୁର୍ଗା। ମାଙ୍କ ଶେଷ ଦର୍ଶନ ପାଇଁ ରାଜଧାନୀର ବିଭିନ୍ନ ପୂଜା ମଣ୍ଡପରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼।
ବିଜୟା ଦଶମୀ ଅବସରରେ ମାଙ୍କ ସ୍ୱତନ୍ତ୍ର ନୀତିକାନ୍ତି। ରାଜଧାନୀରେ ବିଭିନ୍ନ ମଣ୍ଡପରେ ରୀତିନୀତି ଅନୁଯାୟୀ ହୋଇଛି ମାଙ୍କ ପୂଜାର୍ଚ୍ଚନା। ସକାଳୁ ସକାଳୁ ବିଧି ଅନୁଯାୟୀ ହୋଇଛି ମାଙ୍କ ଦଶମୀ ପୂଜା। ହୋମ ଯଜ୍ଞ ପରେ ଦିଆଯାଇଛି ପୂର୍ଣ୍ଣାହୁତି। ମାଙ୍କ ଶେଷ ଦର୍ଶନ କରି ଆଶିଷ ଲାଭ କରିଛନ୍ତି ଶ୍ରଦ୍ଧାଳୁ।
ମାଙ୍କର ଆବିର୍ଭାବ ହେଇଥିବାରୁ ମଧୁକୈଟବ ବଧ ସହିତ ସେ ଆଜି ଉଗ୍ରତା ତାଙ୍କର ଥିବାରୁ ଯେତେବେଳେ ପ୍ରଶମିତ ହେଇଛନ୍ତି, ସେତେବେଳେ ସେ ବିଜୟା ଦଶମୀ ନାମରେ ଆଜି ବିଜୟର ଉତ୍ସବ ପାଳନ କରିଛନ୍ତି।
ଦର୍ଶନ ତ ଭଲ ଲାଗୁଛି, କିନ୍ତୁ ପୁଣି ଗୋଟେ ବର୍ଷେ ଅପେକ୍ଷା କରିବାକୁ ପଡ଼ିବ, ମାଆଙ୍କୁ ବିଦାୟ ଦେବାକୁ ପଡ଼ିବ ବୋଲି ମନ ଟିକେ ଦୁଃଖ ଲାଗୁଛି। ନହେଲେ ନବରାତ୍ରି ମାନେ ଦଶହରା ଦର୍ଶନ ମାନେ ଅତୁଳନୀୟ, ଅବର୍ଣ୍ଣନୀୟ, ଏତେ ଖୁସି ଲାଗୁଛି।
ଆସିଲୁ, ଗାଡ଼ି ପୂଜା କଲୁ, ଖୁସି ଲାଗିଲା, ବୁଲୁଛୁ, ଦଶହରାରେ ମଜା କରୁଛୁ। ଆଜି ତ ପୂଜା କରିବା କଥା, ତ ସେଥିପାଇଁ ପୂଜା ହେଉଛି। ସବୁ ବର୍ଷ ହୁଏ, ଆଜି ହେଉଛି ଆଉ।
ବିଜୟା ଦଶମୀରେ ମା ଦୁର୍ଗାଙ୍କୁ ସ୍ମରଣ କରି ରାବଣକୁ ବଧ କରିଥିଲେ ପ୍ରଭୁ ଶ୍ରୀରାମଚନ୍ଦ୍ର, ଯାହାକୁ ନେଇ ଦଶମୀ ଅବସରରେ ଆୟୋଜିତ ହୋଇଥାଏ ରାବଣ ପୋଡ଼ି। ଚଳିତ ବର୍ଷ ବରମୁଣ୍ଡାରେ ରାବଣ ପୋଡ଼ି ନେଇ ହୋଇଛି ସ୍ୱତନ୍ତ୍ର ଆୟୋଜନ। 60 ଫୁଟର ରାବଣ ସାଙ୍ଗକୁ ସୁନ୍ଦର ଆତସବାଜି କାର୍ଯ୍ୟକ୍ରମ ଦେଖିପାରିବେ ଶ୍ରଦ୍ଧାଳୁ। ଦଶମୀ ଅବସରରେ ଶହୀଦନଗରରେ ମାତା କି ଜଗରାତା କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି।
9ଟାରୁ ଆମର ସଭା କାର୍ଯ୍ୟ ଆରମ୍ଭ ହେବ। ଆମେ ଭାବୁଛୁ 9:30 ସୁଦ୍ଧା ଆମର ରାବଣ ପୋଡ଼ି ଉତ୍ସବ ସମାପ୍ତ ହେବ। ଅଗ୍ନି ବିଭାଗର ଯେଉଁ ଅଫିସ୍ ଅଛି, ତାଙ୍କର ଗାଇଡ଼ଲାଇନ୍ ଅନୁଯାୟୀ ଆମେ ସମସ୍ତ ପ୍ରକାର ବ୍ୟବସ୍ଥା କରୁଛୁ। ବାରିକେଡ଼, ଡବଲ ବାରିକେଡ଼ କରୁଛୁ, ନୋ ଜୋନ୍ ମେନ୍ ଏରିଆ ରଖିଛୁ, ଆଉ ପୁରା ସୁରକ୍ଷିତ ଅଞ୍ଚଳରେ ଆତସବାଜି ପ୍ରଦର୍ଶନ ହେବ। ଆମର ଦର୍ଶକମାନେ ଆତସବାଜି ସହ ରାବଣ ପୋଡ଼ି ଉତ୍ସବର ଭରପୁର ମଜା ନେବେ।
ଆସନ୍ତାକାଲି ଭସାଣ ଉତ୍ସବ, ପାରମ୍ପରିକ ବାଦ୍ୟ ନୃତ୍ୟରେ ଦୁଲୁକିବ ରାଜଧାନୀ। ଏଥିଲାଗି ବିଭିନ୍ନ ପୂଜା ମଣ୍ଡପ ପକ୍ଷରୁ କରାଯାଇଛି ସ୍ୱତନ୍ତ୍ର ଆୟୋଜନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁ ଏବଂ ପ୍ରଫୁଲ୍ଲ ଶିଳଙ୍କ ସହ ସୁମନ୍ତ ସୁନ୍ଦର ରାୟ ଓ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସାରା ଦେଶ ଆଜି ପାଳୁଛି ଅସତ୍ୟ ଉପରେ ସତ୍ୟର ବିଜୟ, ଅଧର୍ମ ଉପରେ ଧର୍ମର ବିଜୟ ଉତ୍ସବ ବିଜୟା ଦଶମୀ। ନୂଆଦିଲ୍ଲୀର ଲାଲକିଲ୍ଲା ମଇଦାନରେ ଚାଲିଛି ଲବକୁଶ ରାମଲୀଳା। କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ। ଆସନ୍ତୁ ସିଧାସଳଖ ସେଠାକୁ ନେଇଯାଉଛୁ, ସିଧାସଳଖ ତାହାର ଚିତ୍ର ଦେଖିବା।
राजा राम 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 जय सीता राम राम।
जय श्री राम।
हमारे से कुछ त्रुटि हुई है, उसके लिए मैं क्षमा चाहता हूं। अब मैं अनुरोध कर रहा हूं 150 करोड़ भारतवासियों के उज्जवल भविष्य के लिए संघर्ष करने वाले, अंतर्राष्ट्रीय स्तर पर भारत के नाम को दुनिया के अंदर रोशन करने वाले इस देश के लाडले परम आदरणीय श्री नरेंद्र मोदी जी से कि वे आज की आसुरी शक्तियों पर तीर चलाकर यहां पर बुराई को समाप्त करने के लिए रावण, कुंभकर्ण और मेघनाथ के पुतलों पर तीर कमान द्वारा तीर चलाएंगे और उसके बाद पुतलों का दहन होगा।
ଆପଣ ଦେଖୁଛନ୍ତି ନୂଆଦିଲ୍ଲୀ ଲାଲକିଲ୍ଲା ମଇଦାନରୁ ସିଧାସଳଖ ଚିତ୍ର। ଆଜି ରହିଛି ବିଜୟା ଦଶମୀ। ବିଜୟା ଦଶମୀ ଅବସରରେ ରାବଣ ପୋଡ଼ି ମଧ୍ୟ ଅନୁଷ୍ଠିତ ହେଉଛି। ଲାଲକିଲ୍ଲା ମଇଦାନରୁ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ଉପସ୍ଥିତ ଅଛନ୍ତି ବର୍ତ୍ତମାନ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପସ୍ଥିତ ଅଛନ୍ତି। ତେବେ ବର୍ତ୍ତମାନ ରାବଣକୁ ପୋଡ଼ିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ରାବଣ ପୋଡ଼ି ଉତ୍ସବରେ ବର୍ତ୍ତମାନ ବେଶ ଉତ୍ସବ ମୁଖର ହୋଇଉଠିଛି ନୂଆଦିଲ୍ଲୀର ଲାଲକିଲ୍ଲା ମଇଦାନ। ତେବେ କାର୍ଯ୍ୟକ୍ରମରେ ବର୍ତ୍ତମାନ ସମସ୍ତେ ଉପସ୍ଥିତ ଅଛନ୍ତି। ବିଜୟା ଦଶମୀ ଅବସରରେ ରାବଣ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି।
माननीय राष्ट्रपति जी का, फर्स्ट लेडी ऑफ इंडिया माननीय प्रधानमंत्री जी का, डॉक्टर हर्षवर्धन जी, मनोज तिवारी जी का आज हमारे निमंत्रण पर हमारे मध्य में आए। हम लव कुश रामलीला कमेटी की ओर से आए हुए सभी अतिथियों का धन्यवाद करते हैं कि आज हमारे निमंत्रण पर हमारे मध्य में आए और अभी आगे की लीला यहाँ पर होगी और जो आगे की लीला अभी यहाँ पर होगी, राजा राम सरकार अभी बहुत ही सुंदर और बहुत ही सुंदर कार्यक्रम आज लीला स्थल के ऊपर रखे गए हैं। जोरदार तालियों के साथ स्वागत करेंगे माननीय मोदी जी का और माननीय राष्ट्रपति जी।
ଆପଣ ଦେଖୁଥିଲେ ନୂଆଦିଲ୍ଲୀ ଲାଲକିଲ୍ଲାରୁ କିଭଳି ଭାବରେ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହେଉଥିଲା ଏବଂ ରାବଣ ପୋଡ଼ି ଉତ୍ସବ ଅବସରରେ ସାମିଲ ହୋଇଥିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଜୟା ଦଶମୀ ଅବସରରେ ଆୟୋଜିତ ହେଉଛି ରାବଣ ପୋଡ଼ି ଉତ୍ସବ। ଏବର୍ଷ ରାଜଧାନୀର 5ଟି ସ୍ଥାନରେ ହେଉଛି ରାବଣ ପୋଡ଼ି। ବରମୁଣ୍ଡା, ଝାରପଡ଼ା, ଡମଣା, ନହରକଣ୍ଟା ଓ କରଡ଼କଣ୍ଟାରେ ହେଉଛି ରାବଣ ପୋଡ଼ି। ବରମୁଣ୍ଡାରେ ରାବଣ ପୋଡ଼ି ପାଇଁ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ରାବଣ ପୋଡ଼ିରେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ପୋଲିସ କମିଶନର। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ଏବଂ କଣ ରହିଛି ବର୍ତ୍ତମାନର ପରିବେଶ, ସିଧାସଳଖ ଆମ ସହିତ ପ୍ରତିନିଧି ଅଛନ୍ତି ବରମୁଣ୍ଡାରୁ ପ୍ରବୀର ପ୍ରଧାନ। ପ୍ରବୀର, ରାବଣ ପୋଡ଼ି ଉତ୍ସବକୁ ନେଇ ବର୍ତ୍ତମାନ ବେଶ ଉତ୍ସବ ମୁଖର ନିଶ୍ଚିତ ଭାବରେ ବରମୁଣ୍ଡା ହୋଇଥିବ। ବର୍ତ୍ତମାନର ପରିବେଶ କଣ ଦେଖୁଛନ୍ତି, କେତେ ଭିଡ଼ ଦେଖୁଛନ୍ତି ବର୍ତ୍ତମାନ?
ଦେଖନ୍ତୁ, ଆଜି ଯେହେତୁ ବିଜୟା ଦଶମୀ, ଗୋଟେ ପଟେ ମାଆଙ୍କର ପୂଜାର୍ଚ୍ଚନା ଚାଲିଛି, ଚଣ୍ଡୀପାଠ ଚାଲିଛି, ଭକ୍ତମାନେ ଆସୁଛନ୍ତି, ମାଆଙ୍କୁ ଆଶିଷ ନେଉଛନ୍ତି, ଆଶୀର୍ବାଦ ନେଉଛନ୍ତି। ଅନ୍ୟପଟେ ଆପଣ ଦେଖିବେ ଆଜି ଯେହେତୁ ରାବଣ ପୋଡ଼ି ମଧ୍ୟ ହେଉଛି, ତେଣୁ ବର୍ତ୍ତମାନ ବରମୁଣ୍ଡାର ଯଦି ମୁଁ କଥା କହିବି ତେବେ ଦେଖନ୍ତୁ ପୁରା ମୋ ପଛପଟେ ଯେଉଁ ସିଧାସଳଖ ପାଖାପାଖି 20 ଫୁଟର ରାବଣ ବର୍ତ୍ତମାନ ପ୍ରସ୍ତୁତ ହେଇକି ଅଛି। ଆଉ କିଛି ସମୟ ପରେ ରାବଣ ପୋଡ଼ି ହେବ, ରାବଣ ଦହନ ହେବ। ଆଉ ଏଇ ଯେଉଁ ରାବଣ ଦେଖିପାରୁଛନ୍ତି ପାଖାପାଖି 20 ଫୁଟର ରାବଣ। ଆଉ ଯେହେତୁ ସୂଚନା ମିଳିଛି ଯାହା ପାଖାପାଖି 30,000ରୁ ଅଧିକ ଲୋକ ଏଠି ରୁଣ୍ଡ ହେବେ ଏବଂ ରାବଣ ପୋଡ଼ି ଦେଖିବେ ଏବଂ ଠାକୁରଙ୍କୁ ମଧ୍ୟ ଦର୍ଶନ କରିବେ। ସିଧାସଳଖ ପଚାରି ବୁଝିବେ, ଆମ ସହିତ ଅଛନ୍ତି ଯେ ଯେଉଁ ରାବଣକୁ ଯିଏ ନିଆଁ ଲଗାଇବେ, ଯିଏ ଏଠି ଯେଉଁ ବାଣ ଯେଉଁ ଫୁଟାଇବେ, ପଚାରି ବୁଝିବେ କିଭଳି ଭାବେ ପ୍ରସ୍ତୁତ ହୋଇଥିଲା ଆଜ୍ଞା, କିଭଳି ଭାବେ ଏସବୁ ପ୍ରସ୍ତୁତ ଚାଲିଛି, ଆଉ କେତେ ସମୟ ପରେ ଏ ଯେଉଁ ରାବଣ ପୋଡ଼ି ଆରମ୍ଭ ହେବ?
ରାବଣ ପୋଡ଼ି ଆମେ ତ ଠିକ୍ ରାତି 9ଟାରେ ଆରମ୍ଭ ହେବ। ଆଉ ବହୁତ ଏଠାରେ ବରମୁଣ୍ଡା ପଡ଼ିଆର ବହୁତ ଐତିହ୍ୟ ଅଛି, ବହୁତ ଲୋକ ଏଠାରେ ହୁଅନ୍ତି। ଆଉ ଏଥିପାଇଁ ବି ବହୁତ ଚିତ୍ତାକର୍ଷକ କଲର୍ ଆଇଟମ୍, ଭଲ ବାଣ।
କ'ଣ କ'ଣ ସବୁ ଏଥର ଆକର୍ଷଣ କ'ଣ ରଖିଛନ୍ତି? ଯେହେତୁ ଆପଣ ଦେଖିବେ ପାଖାପାଖି 2 ଲକ୍ଷ ଟଙ୍କାରୁ ଅଧିକ ବାଣ ଲଗାଯାଉଛି, ଅଧିକ ଆକର୍ଷଣ କ'ଣ ରହିଛି, ଅଧିକ ଆଟ୍ରାକ୍ଟିଭ କ'ଣ ରହିଛି ଏଥର?
ନାଇଁ ଆଜ୍ଞା, ଆମର କମିଶନରଙ୍କ ଇଏରୁ ଦୃଷ୍ଟିରୁ ଯାହା ଆମକୁ ଗାଇଡ଼ଲାଇନ୍ ଅଛି, ଆମେ ବେଶୀ ସାଉଣ୍ଡ ବାଣ ମାରିବୁନି। ଆମର ଷ୍ଟାର କଲର୍ ଉପରେ ବହୁତ ଭଲ ବାଣ ହେବ, ଲୋକମାନେ ଏନ୍ଜୟ କରିବେ। ଅଡ଼ିଏନ୍ସ ଭିତରକୁ କୌଣସି ଜିନିଷ ଯିବନି, ଯେମିତି ଆମେ ରିସ୍କର ସହିତ ମାରିବୁ।
ଦେଖିପାରୁଛନ୍ତି ପୋଲିସ କମିଶନର କିଛି ସମୟ ପୂର୍ବରୁ ସ୍ଥିତି ସମୀକ୍ଷା କରିଥିଲେ, କାଳେ କିଛି ଅଘଟଣ ଘଟିବ, କାଳେ କିଛି ଦୁର୍ଘଟଣା ଘଟିବ, ସେଥିପାଇଁ ସ୍ଥିତି ସମୀକ୍ଷା କରିଛନ୍ତି। ଆଉ ସୁରକ୍ଷା ପାଇଁ ଆପଣ ଦେଖିବେ ଅଗ୍ନିଶମ ବିଭାଗର ମଧ୍ୟ ଗାଡ଼ି ଏଠି ଥୁଆଯାଇଛି ଏବଂ ଚାରିପଟେ ବାଉଁଶ ବାରିକେଡ୍ ମଧ୍ୟ କରାଯାଇଛି, କାଳେ କିଛି ନିଆଁ ଯେଭଳି ଭାବେ ନ ଛିଟକିବ। ଆଜ୍ଞା, କ'ଣ କ'ଣ ସବୁ ବାଣ ବର୍ତ୍ତମାନ ପ୍ରସ୍ତୁତ ହୋଇଛି ଆଜ୍ଞା, ଯେଭଳି ଭାବେ ସୁରକ୍ଷା କଥା ଯଦି ଆମେ କହିବା?
ଆକାଶ ମଲ୍ଲି, ଷ୍ଟାର ସର୍ଟ, ବିଭିନ୍ନ ପ୍ରକାର କଲର୍ ଉପରେ ଚକ୍ରି, ଭଲ ଭଲ କଲର୍ ଅଛି।
ମାନେ ପୁରା ଆକାଶ ପୁରା ଝଲସିବ ପୁରା।
ହଁ ଆଜ୍ଞା, ବଢ଼ିଆ ହେବ, ଠାକୁରଙ୍କ ଦୟାରୁ ଯଦି ଆଶୀର୍ବାଦ ହେବ, ଭଲ ବି ହେବ। ଭଲ ଜିନିଷ ତିଆରି ହେଇଛି। ପ୍ରତିବର୍ଷ ବି ଏଠି ବହୁତ ଚିତ୍ତାକର୍ଷକ ବାଣ ଫୁଟାଯାଉଛି।
ନିଶ୍ଚିତ ଭାବେ ଇଏ ଥିଲା ବରମୁଣ୍ଡାର ସ୍ଥିତି, ଆପଣ ଦେଖିପାରୁଛନ୍ତି ସିଧାସଳଖ। ଆଉ କିଛି ସମୟ ପରେ ଆରମ୍ଭ ହେବ ରାବଣ ପୋଡ଼ି। ଆଉ ବର୍ତ୍ତମାନ ଯାହା ସୂଚନା ମିଳିଛି କି ଭୁବନେଶ୍ୱରରେ ଏଥର 5ଟି ଜାଗାରେ ରାବଣ ପୋଡ଼ି ହେଉଛି। ବରମୁଣ୍ଡା ଠାରୁ ଆରମ୍ଭ କରି ଡମଣାଠୁ ଆରମ୍ଭ କରି ନରକଣ୍ଟା ଏବଂ ଯେଉଁ ରହିଛି ଝାରପଡ଼ା, ଏଭଳି 5।
ନିଶ୍ଚିତ ଭାବରେ ବିଭିନ୍ନ ସ୍ଥାନରେ ରାବଣ ପୋଡ଼ି ଉତ୍ସବକୁ ନେଇ ବେଶ ଉତ୍ସବ ମୁଖର ସମସ୍ତେ ଏବଂ ବରମୁଣ୍ଡାରୁ ଆପଣଙ୍କ ମାଧ୍ୟମରେ ଯେଉଁ ସିଧାସଳଖ ଚିତ୍ର ଦେଖୁଥିଲୁ ତାହା ମଧ୍ୟ ବେଶ ମନୋରମ। ଆଉ କିଛି ସମୟର ଅପେକ୍ଷା ରହିଛି, ରାବଣ ଦହନ କରାଯିବ। ବହୁତ ବହୁତ ଧନ୍ୟବାଦ ପ୍ରବୀର ସମସ୍ତ ସୂଚନା ପାଇଁ। ପାପ ଉପରେ ପୁଣ୍ୟର ବିଜୟ, ଅସତ୍ୟ ଉପରେ ସତ୍ୟର ଜୟ। ଆଜି ପବିତ୍ର ବିଜୟା ଦଶମୀ ବା ଦଶହରା। ଏନେଇ ଉତ୍ସବ ମୁଖର ଗାଁଠୁ ସହର। ପୁରୀରେ ବିଜୟା ଦଶମୀ ଅବସରରେ ଶ୍ରୀଜୀଉଙ୍କ ସ୍ୱତନ୍ତ୍ର ନୀତିକାନ୍ତି କରାଯାଇଛି। ରାଜରାଜେଶ୍ୱର ବେଶରେ ଦର୍ଶନ ଦେଇଛନ୍ତି ଶ୍ରୀଜୀଉ। ସେପଟେ ଆଜି ଶ୍ରୀକ୍ଷେତ୍ରରେ ଗୋସାଣୀ ଯାତ୍ରାର ଆଜି ଶେଷ ଦିନ। ମା କାକୁଡ଼ି ଖାଇଙ୍କ ବିସର୍ଜନ ପରେ ଆସନ୍ତାକାଲି ହେବ ଭସାଣ ଉତ୍ସବ।
ବିଜୟା ଦଶମୀ ଅବସରରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ରାଜରାଜେଶ୍ୱର ବେଶରେ ଦର୍ଶନ ଦେଇଛନ୍ତି ଶ୍ରୀଜୀଉ। ରତ୍ନବେଦୀରେ ମହାବାହୁଙ୍କୁ ସୁନାବେଶରେ ଦେଖି ଆଶିଷ ଲାଭ କରିଛନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ବର୍ଷକରେ ମହାପ୍ରଭୁଙ୍କର 5ଟି ସୁନାବେଶ ମଧ୍ୟରୁ ରଥ ଉପରେ ଗୋଟିଏ ଓ ଅନ୍ୟ 4ଟି ରତ୍ନ ସିଂହାସନରେ ହୋଇଥାଏ। ସକାଳୁ ଶ୍ରୀମନ୍ଦିରରେ ମଙ୍ଗଳ ଆଳତୀ, ମଇଲମ ଓ ଅବକାଶ ପରେ ଭଣ୍ଡାର ମେକାପ ଭଣ୍ଡାର ଘରୁ ସ୍ୱର୍ଣ୍ଣ ଆଭୂଷଣମାନ ଆଣି ସିଂହାରୀ ସେବାୟତଙ୍କୁ ଦେଇଥାନ୍ତି। ପରେ ସିଂହାରୀ ଓ ପୁଷ୍ପାଳକ ସେବକମାନେ ବିଭିନ୍ନ ରତ୍ନ ଅଳଙ୍କାର ଓ ପାଟ ବସ୍ତ୍ରରେ ଶ୍ରୀଜୀଉମାନଙ୍କୁ ରାଜବେଶରେ ଭୂଷିତ କରିଥାନ୍ତି।
ହଳ ମୁସଳ କିରୀଟ କୁଣ୍ଡଳ ଦ୍ୱାରା ମହାପ୍ରଭୁ ଆଜି ସୁବର୍ଣ୍ଣ ଶୃଙ୍ଗାରରେ ରାଜରାଜେଶ୍ୱର ବେଶରେ ସେ ଶୃଙ୍ଗାର ହେଉଛନ୍ତି। ଏହି ସୁବର୍ଣ୍ଣ ଶୃଙ୍ଗାର ଦର୍ଶନ ଭକ୍ତମାନ ଦର୍ଶନ କରି ନିଜକୁ କୃତାର୍ଥ ମନେ କରୁଛନ୍ତି। ଏହି ପବିତ୍ର ଦିବସରେ ଦୁର୍ଗା ମାଧବଙ୍କୁ ସ୍ମରଣ କରିବା, ଜଗନ୍ନାଥଙ୍କୁ ଦର୍ଶନ କରିବା ମନୁଷ୍ୟର ଅନନ୍ତ କୋଟି ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ।
ଏହା ବର୍ଷକୁ 5 ଥର ହୁଏ। ସର୍ବସାଧାରଣ ଦର୍ଶନ କରିବା ପାଇଁ ରଥ ଉପରେ ଏକାଦଶୀ ଦିନ ହୁଏ ଏବଂ 4 ଥର ମନ୍ଦିର ଭିତରେ ହୁଏ। 3ଟି ପୂର୍ଣ୍ଣିମା ଏବଂ ଦଶହରା। କାଲିଠାରୁ ମହାପ୍ରଭୁଙ୍କର ରାଧା ଦାମୋଦର ବେଶ ଏହି ସମୟରେ ହିଁ କାଲିଠାରୁ ପୁରା ମାସେ ପର୍ଯ୍ୟନ୍ତ ହେବ।
ବିଜୟା ଦଶମୀରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଆୟୁଧ ପୂଜା ସହ ଶ୍ରୀମନ୍ଦିର ବେଢ଼ା ପରିକ୍ରମା ପରମ୍ପରା ଓ ଦୁର୍ଗା ମାଧବଙ୍କ ରୁନ୍ଧା ଫିଟା ଭଳି ଗୁପ୍ତ ନୀତି ସମ୍ପନ୍ନ ହୋଇଛି। ସେପଟେ ଗୋସାଣୀ ଯାତ୍ରାର ଶେଷ ଦିବସରେ ମା ବିମଳାଙ୍କ ପ୍ରତିନିଧି ଭାବେ ପୂଜା ପାଉଥିବା ମା କାକୁଡ଼ି ଖାଇଙ୍କ ବିସର୍ଜନ ଓ ଏକାଦଶୀରେ ଭସାଣ ଉତ୍ସବ ହେବାର ପରମ୍ପରା ରହିଛି।
ଦଶହରା ପର୍ବ କେବଳ ସମଗ୍ର ଓଡ଼ିଶାରେ ନୁହେଁ, ଶ୍ରୀମନ୍ଦିରରେ ମଧ୍ୟ ଅତ୍ୟନ୍ତ ପାରମ୍ପରିକ ରୀତିରେ ଅନୁଷ୍ଠିତ ହେଉଛି। ଏଥିପାଇଁ ଶ୍ରୀମନ୍ଦିରରେ ଅନେକ ସ୍ୱତନ୍ତ୍ର ନୀତିକାନ୍ତିମାନ ଅନୁଷ୍ଠିତ ହୋଇଥାଏ। ସୁବର୍ଣ୍ଣର ଶ୍ରୀଭୁଜ, ସୁବର୍ଣ୍ଣର ଶ୍ରୀପୟର, ସୁବର୍ଣ୍ଣର କିରୀଟ, ସୁବର୍ଣ୍ଣର ବିଭିନ୍ନ ପ୍ରକାର ମାଳି, ତା ସହିତ ଶ୍ରୀ ବଳଭଦ୍ର ଭଗବାନ ସୁବର୍ଣ୍ଣର ହଳମୁସଳ ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁ ରୌପ୍ୟ ଶଙ୍ଖ ଏବଂ ସୁବର୍ଣ୍ଣର ଚକ୍ର ଧାରଣ କରିବେ।
କାର୍ତ୍ତିକ ଯେଉଁ ହବିଷ୍ୟାଳୀମାନେ ସବୁ ଆସିବେ, ସେମାନେ ମଧ୍ୟ ଆଜିଠୁ ଆଉ କାର୍ତ୍ତିକ ବ୍ରତ ଆରମ୍ଭ କରିବେ। ତା ସହିତ ବିଶେଷ କଥା, ଆଜି ପ୍ରଭୁ ଯେଉଁ ସୁନାବେଶରେ ଦର୍ଶନ ଦେଉଛନ୍ତି, ଆବାଳ ବୃଦ୍ଧ ବନିତା ସମସ୍ତେ ଅତି ଆନନ୍ଦରେ ଆଜି ବିଜୟା ଦଶମୀରେ ଆଜି ପ୍ରଭୁଙ୍କୁ ଆମେ ରାଜରାଜେଶ୍ୱର ବେଶରେ ଦର୍ଶନ କରିବା। ଆଠୁ ପୁଣ୍ୟ ଆଉ ଆଠୁ ମୁକ୍ତି ଆଉ ଅଧିକ କିଛି ନାହିଁ।
ଠାକୁରଙ୍କ ରାଜା ରାଜସୀ ବେଶ, ତେଣୁ ମାନେ ଶୀଘ୍ର ବାହାରିକି ଆସି ଆମେ ଦର୍ଶନ କରିବା ବୋଲି ଧାଇଁ ଆସିଛୁ। ଆଉ ଆମେ ଦେଶବାସୀଙ୍କର ସମସ୍ତଙ୍କର ମଙ୍ଗଳ ହଉ।
ଏକାଦଶୀ ତିଥିରେ ଶ୍ରୀମନ୍ଦିରରେ ଆରମ୍ଭ ହେବ କାର୍ତ୍ତିକ ନୀତି। ଏହି ଅବସରରେ ରାଧା ଦାମୋଦର ବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ। ଶେଷ ପର୍ଯ୍ୟାୟରେ ଶାରଦୀୟ ଦୁର୍ଗାପୂଜା। ଚଳଚଞ୍ଚଳ କଟକ ସହର। ବିଧି ଅନୁଯାୟୀ ଶେଷ ହୋଇଛି ମାଙ୍କର ଦଶମୀ ପୂଜା ବା ଅପରାଜିତା ପୂଜା। ଶେଷ ଦିନରେ ମାଙ୍କ ଦର୍ଶନ ପାଇଁ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ସେପଟେ ବଙ୍ଗୀୟ ପରମ୍ପରାରେ ଅନୁଷ୍ଠିତ ହୋଇଛି ସିନ୍ଦୁର ଖେଳ। ଆସନ୍ତାକାଲି ଅନୁଷ୍ଠିତ ହେବ ଭସାଣ ଶୋଭାଯାତ୍ରା।
କଟକରେ ବେଶ୍ ଧୁମଧାମରେ ପାଳିତ ହେଉଛି ବିଜୟା ଦଶମୀ ବା ଦଶହରା। ସକାଳୁ ସକାଳୁ ଦଶମୀ ପୂଜା ପାଇଁ ପୂଜାମଣ୍ଡପଗୁଡ଼ିକରେ ଲାଗିଥିଲା ଗହଳି। ପ୍ରାୟ 3 ଘଣ୍ଟା ଧରି ଚାଲିଥିଲା ଦଶମୀ ପୂଜା। ଶେଷ ଦିନରେ ମାଙ୍କର ଦର୍ଶନ ପାଇଁ ଲାଗିଛି ନାହିଁ ନଥିବା ଭିଡ଼।
ଶ୍ଵେତ ଅପରାଜିତାକୁ ହରିଦ୍ରା ଲୁଗାରେ ତାକୁ ଗୁଡ଼େଇ ଲୋକମାନେ ବଳୟ ଧାରଣ କରନ୍ତି। ବଳୟ ମାଙ୍କୁ ସମର୍ପଣ କରାଯାଏ। ସେଇ ବଳୟରେ ଲୋକମାନେ ଧାରଣ କରେ ଏବଂ ଅପରାଜିତା ସ୍ତୋତ୍ର ମନ୍ତ୍ରରେ ସେମାନଙ୍କୁ ମାର୍ଜନ କଲେ ସମସ୍ତ ଦୁଷ୍କୃତ ଗ୍ରହ ଶାନ୍ତି ସମସ୍ତ ନିବାରଣ ହେବା।
ଆଜି ଗୋଟେ ମାନେ ଦଶହରାରେ ଯାହା ବି କଲେ ଗୋଟେ ଆଜି ବିଜୟ ଦଶମୀର ଯୋଉ ବିଜୟ ଦଶମୀ, ଦଶମୀ କହିଲେ କ'ଣ ଆମକୁ ଗୋଟେ ଲାଗେ ଯେ ଦଶହରାର ପ୍ରକୃତ ମୁଖ୍ୟ ଜିନିଷ ହେଉଛି ଦଶହରା। ଆଉ ଦଶହରାରେ ଯେଉଁ ଜିନିଷଟା ଆରମ୍ଭ କରୁ ଏଇଟା ଶୁଭ ହିଁ ହୁଏ।
ବଙ୍ଗୀୟ ପରମ୍ପରାରେ ଅନୁଷ୍ଠିତ ହୋଇଛି ସିନ୍ଦୁର ଖେଳ। ସଧବା ମହିଳାମାନେ ମଣ୍ଡପରେ ଅପରାଜିତା ଡାଳ ଏବଂ ପତ୍ର ଧାରଣ କରିବା ପରେ ମାଙ୍କ ସମ୍ମୁଖରେ ସିନ୍ଦୁର ଖେଳିଥିଲେ। ପରସ୍ପରକୁ ସିନ୍ଦୁର ବୋଳିବା ସହିତ ମହିଳାମାନେ ପରିବାରର ଶୁଭକାମନା କରିଛନ୍ତି। ବିଭିନ୍ନ ପୂଜା ମଣ୍ଡପରେ ଶହ ଶହ ଲୋକଙ୍କ ପାଇଁ ଦହି ପଖାଳର ବ୍ୟବସ୍ଥା କରାଯାଇଥିଲା। ସୁସ୍ୱାଦୁ ପ୍ରସାଦ ଟିକେ ପାଇ ବେଶ୍ ପ୍ରସନ୍ନ ଭକ୍ତ।
ଠାକୁରାଣୀଙ୍କର କୃପାରୁ ଏବେ 2 ବର୍ଷ ହେଲା ଦୁର୍ଗା ପୂଜା ହେଉଛି। ଅନ୍ୟମାନେ ବି ସମସ୍ତେ ଭାଇ ଭଉଣୀମାନଙ୍କଠୁ ଆରମ୍ଭ କରି ଛୋଟ ପିଲାମାନେ ମଧ୍ୟ ଏଠି ପଥର ଗୋଡ଼ି ଉଠେଇବାଠୁ ଆରମ୍ଭ କରି ସ୍ୱଚ୍ଛ ଭାରତ ଅଭିଯାନ କାମ ସମସ୍ତେ କରନ୍ତି।
ଯେ ଆମ ପରିବେଶ ଆମେ ସଫା ରଖିବା, ପ୍ଲାଷ୍ଟିକକୁ ବର୍ଜନ କରିବା, ଆକୁ ଶତ ପ୍ରତିଶତ ଆମ ଯୁବକମାନେ ପାଳନ କଲେ ତା ଛଡ଼ା ଏଠି ପ୍ରତ୍ୟେକ ପରିବାରର, ପ୍ରତ୍ୟେକ ଜାତିର, ଧର୍ମର ଲୋକ ମିଳିତ ଭାବରେ ଯେଉଁ ପରମ୍ପରା ସୃଷ୍ଟି କରୁଛନ୍ତି, ତା ଆଗାମୀ ଦିନରେ ପୁରା କଟକ ସହରକୁ ଇଏ ପ୍ରେରଣା ଯୋଗାଇବ।
ଶନିବାର ଅନୁଷ୍ଠିତ ହେବ ଭସାଣ ଶୋଭାଯାତ୍ରା। ସକାଳୁ ସକାଳୁ ମଣ୍ଡପରୁ ବାହାରି ସାହି ପରିକ୍ରମା କରିବେ ମା। ବିଦାୟ ବେଳାରେ ମାଙ୍କୁ ଆଖି ପୂରାଇ ଦେଖିନେବାକୁ ଭକ୍ତମନ ଆତୁର। କଟକରୁ କ୍ୟାମେରାମ୍ୟାନ୍ ଦିବ୍ୟେନ୍ଦୁ ମିଶ୍ରଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ନ୍ୟୁଜ୍ 18 ମହାନଗରକୁ ଏଇଠି ରଖୁଛୁ। ନମସ୍କାର।